ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୋଷେଇ ଗ୍ୟାସ୍ ଦର ହ୍ରାସ କରିଥିବାରୁ ତାଙ୍କୁ ଆଜି ଧନ୍ୟବାଦ ଦେଇଛନ୍ତି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ମହିଳାମାନେ। ବ୍ରଜରାଜନଗର ଗାନ୍ଧୀ ଛକଠାରେ ବିଜେପି ଝାରସୁଗୁଡ଼ା ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ରୀନା ପଟେଲଙ୍କ ନେତୃତ୍ୱରେ ମହିଳାମାନେ ଏକତ୍ରିତ ହୋଇ ମୋଦିଜୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ରୋଷେଇ ପାଇଁ ଗ୍ୟାସ୍ ନିତାନ୍ତ ଆବଶ୍ୟକ ହୋଇଥିବା ବେଳେ ଏହାର ଦର କମିଥିବାରୁ ଦେଶର ଲକ୍ଷ ଲକ୍ଷ ପରିବାର ଉପକୃତ ହୋଇପାରିବେ। ଅନ୍ତର୍ଜାତୀୟ ମହିଳା ଦିବସରେ 100 ଟଙ୍କା ରୋଷେଇ ଗ୍ୟାସ୍ ଦର ମୋଦି ହ୍ରାସ କରିଥିବା ବେଳେ ପୂର୍ଣ୍ଣିମାରେ ମଧ୍ୟ 200 ଟଙ୍କା ପୂର୍ବରୁ ହ୍ରାସ କରିଥିଲେ। ମହିଳାମାନଙ୍କ ସ୍ୱତନ୍ତ୍ର ଦିବସରେ ମୋଦିଙ୍କ ତରଫରୁ ସେମାନଙ୍କୁ ଏହା ଏକ ସ୍ୱତନ୍ତ୍ର ଉପହାର ବୋଲି ଆଜି ଏକତ୍ରିତ ହୋଇଥିବା ମହିଳାମାନେ କହିଛନ୍ତି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ପ୍ରତ୍ୟେକ ନାଗରିକଙ୍କ ହିତ ପାଇଁ କାର୍ଯ୍ୟ କରୁଛନ୍ତି। ତାଙ୍କରି ନେତୃତ୍ୱରେ ଆଜି ଦେଶ ଗୋଟିଏ ପରେ ଗୋଟିଏ ବିକାଶ ଶିଖରରେ ପହଞ୍ଚିବା ସହ ବିଶ୍ୱଗୁରୁ ହେବା ଦିଗରେ ଆଗେଇଛି। ଦେଶର ପ୍ରତ୍ୟେକ ଜନସାଧାରଣ ଉନ୍ନତି ଏବଂ ପ୍ରଗତି ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ବିଭିନ୍ନ ଲୋକାଭିମୁଖୀ ଯୋଜନା କରିଛନ୍ତି। ଦେଶର ପ୍ରତ୍ୟେକ ନାଗରିକଙ୍କ ଆଶା ଏବଂ ବିଶ୍ୱାସର ପ୍ରତୀକ ହୋଇଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କ ନେତୃତ୍ୱ ଓ ଭଲ ପାଇବା ଆଜି ପ୍ରତ୍ୟେକ ଦେଶବାସୀଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖିଛି ବୋଲି ବିଜେପି ଓବିସି ମୋର୍ଚ୍ଚା ରାଜ୍ୟ ସମ୍ପାଦକ ରାଧେଶ୍ୟାମ ପ୍ରଧାନ କହିଛନ୍ତି। ଏହି ଅବସରରେ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ରୀନା ପଟେଲ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସାଧନା ପାଣ୍ଡେ, ବିଜେପି ଓବିସି ମୋର୍ଚ୍ଚା ରାଜ୍ୟ ସମ୍ପାଦକ ରାଧେଶ୍ୟାମ ପ୍ରଧାନ, ପୂର୍ବତନ ଜିଲ୍ଲା ଉପସଭାପତି ପ୍ରମୋଦ ସେନାପତି, ରାଜ୍ୟ ଉପସଭାପତି ବିଶ୍ୱଜିତ ଷଡ଼ଙ୍ଗୀ, ବରିଷ୍ଠ ସଦସ୍ୟ ତପନ ସ୍ୱାଇଁ, ରୁକ୍ମଣ ଧୁରୁଆ, ମହିଳା ମୋର୍ଚ୍ଚା ପ୍ରଭାରୀ ରୁମକି ପଟେଲ, ବନ୍ଧମାଲ ମଣ୍ଡଳ ମହିଳା ସଭା ନେତ୍ରୀ ରୂପଶ୍ରୀ ସେଠ, କିରିମିରା ମହିଳା ମଣ୍ଡଳ ସଭାନେତ୍ରୀ ଯାଜ୍ଞସେନୀ ପଟେଲ, ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ଗୀତାରାଣୀ ମିଶ୍ର ପ୍ରମୁଖଙ୍କ ସହ ପଦ୍ମିନୀ ପଟେଲ, ବୈଜୟନ୍ତୀ ପଟେଲ, କିରଣବାଳା ନାୟକ, ଆରତୀ ରାୟ ପ୍ରମୁଖଙ୍କ ସହ ବହୁ ସ୍ଥାନୀୟ ମହିଳାମାନେ ମଧ୍ୟ ଉପସ୍ଥିତ ଥିଲେ।
ସଭାଟା ଯେନ୍ ଆମେ ବସିଛୁ, ଆଜି ଆମେ ସମସ୍ତେ ମୋଦିଜୀଙ୍କୁ ଧନ୍ୟବାଦ ଦେବାର ଲାଗି ବସିଛୁ, ଯିଏକି ଆମର ଲାଗି ନିରନ୍ତର 24 ଘଣ୍ଟା 7 ଦିନ, ହପ୍ତାକ 7 ଦିନ ଆମର ଲାଗି କାମ କରୁଛନ୍। ତାଙ୍କୁ ସମସ୍ତେ ଆମେ ଧନ୍ୟବାଦ ଦେଲି ବସିଛୁ ଆମେ। ଆଜି ଦେଖୁନ୍, ଆମର ଯେନ୍ ଆଗରୁ ସରକାର ଥିଲା, କଂଗ୍ରେସ ସରକାର, ତାର 55 ବର୍ଷ ତାର କାର୍ଯ୍ୟକାଳରେ 14 କୋଟି ଗ୍ୟାସ୍ କନେକ୍ସନ ସାରା ଦେଶରେ ଦେଇଥିଲା। କିନ୍ତୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେତେବେଳେ ଆମର ପ୍ରଧାନମନ୍ତ୍ରୀ ଆସିଲେ, ବିଗତ 9 ବର୍ଷରେ ଆମର ବିଶ୍ୱଜିତ ଭାଇ ଯୁବା ମୋର୍ଚ୍ଚାର ଉପସଭାପତି କହୁଥିଲେ କି ଆମର ପ୍ରଧାନମନ୍ତ୍ରୀ ଦିନେ ବି ଛୁଟି ନେଇ ନେଇ, ସବୁବେଳେ ସେ ଆମର ଲାଗି ଖଟୁଛନ୍, ଆମର ଦେଶ କେନ୍ତା ଆଗକେ ଯିବା ସେଥିଲାଗି କାମ କରୁଛନ୍। ଆଜି ଆମର ଦେଶ 5 ଟ୍ରିଲିୟନ ଅର୍ଥ ବ୍ୟବସ୍ଥାର ଦେଶ ହେଲାନ, ବହୁତ ଜଲ୍ଦି ହେବାରକେ ଯାଉଛେ। ତ ସେ ପ୍ରଧାନମନ୍ତ୍ରୀ କି ନିଶ୍ଚିତ ଭାବେ ଆଜି ଆମର ପାଖେ ଧନ୍ୟବାଦ ଦେବାର ଲାଗି ଆମେ ସବାଇ ଅଛୁ। ଆମେ ଦେଖୁନ୍, ବିଗତ ଦିନରେ ଆମର ମା ମାନେ ଜଙ୍ଗଲରୁ କାଠ କାଟିକିରି ଘରେ ରୋଷେଇ କରୁଥିଲେ, କାଠ ସଂଗ୍ରହ କରିକିରି, ଯେନ୍ଥିରେ କି କାଠ ଦ୍ୱାରା ବିଭିନ୍ନ ଧୂଆଁ ହଉଥିଲା, ଆମର ମା ମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହଉଥିଲେ, ତାକୁ ଶ୍ୱାସ ରୋଗ ହଉଥିଲା।